ରାଜ୍ୟରେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ 3631 ନୂଆ କେସ୍, 48 ମୃତ। ପଜିଟିଭିଟି ରେଟ୍ 5.72%। ଗ୍ରୀନ୍ ଜୋନ୍ରେ 15 ଜିଲ୍ଲା, 4 ରେଡ୍ ଜୋନ୍। ସିବିଏସ୍ଇ ଓ ଆଇସିଏସ୍ଇ ମୂଲ୍ୟାୟନରେ କ'ଣ ରହିବ ମାନଦଣ୍ଡ? ଆଜି ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ ଉଭୟ ବୋର୍ଡ କର୍ତ୍ତୃପକ୍ଷ। 2 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ହୋଇଥିଲା ନିର୍ଦ୍ଦେଶ। ଅପରେସନ ଅନସଲ୍ଭ ମର୍ଡର, ପେଣ୍ଡିଂ କେସ୍ର ଫାଇଲ୍ ଖୋଜୁଛି କମିଶନରେଟ୍ ପୋଲିସ। ଡିସିପି ଉମାଶଙ୍କର ଦାସଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଡ୍ରାଇଭ୍। 8 ଅସମାହିତ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଚ୍ୟାଲେଞ୍ଜ। ଏବଂ ଭୁବନେଶ୍ୱର ପଳାଶୁଣି ଓଭରବ୍ରିଜ ନିକଟରେ ଓଲଟିଲା ପରିବା ଟ୍ରକ୍। ବ୍ୟାଗ ଓ ଡିକି ଭର୍ତ୍ତି କରି ବୋହି ନେଲେ ଲୋକ। ପରିବା ନେବା ପାଇଁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା, ଭୁଲିଗଲେ କୋଭିଡ କଟକଣା ଓ ସାମାଜିକ ଦୂରତା।